କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଡ଼ଙ୍ଗା ଠାରେ ଗତ ସୋମବାର ଅପରାହ୍ନରେ ଅଷ୍ଟପ୍ରହର ନାମ ଯଜ୍ଞ ପାଇଁ କଳସ ଯାତ୍ରା ହୋଇଥିଲା। ଏଥିରେ ଗାଁର ସମସ୍ତ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଦୀରୁ କଳସୀରେ ପାଣି ଆଣି ରୀତିନୀତି ସହିତ ବେଦ ଉଚ୍ଚାରଣ କରି ଆସିଥିଲେ। ମଙ୍ଗଳବାର ସକାଳ 7ଟା ବେଳେ ନାମ ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଏହା ବୁଧବାର ସକାଳ 7ଟା ପର୍ଯ୍ୟନ୍ତ ଚାଲିଥିଲା। ନାମ ଯଜ୍ଞ ସମାପନ ହେଲା ପରେ ଗାଁର ସମସ୍ତ ମହିଳା ଓ ପୁରୁଷ ସାମିଲ ହୋଇ ଦଧିହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ନଗର ପରିକ୍ରମା କରିଥିଲେ। ଏହି ନାମ ଯଜ୍ଞର ଦିନ ବେଳାର ଅନ୍ନ ଭୋଜନର ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୋକୁଳ ନାୟକ କରିଥିବା ବେଳେ ରାତ୍ରି ଭୋଜନର ବ୍ୟବସ୍ଥା କରିଥିଲେ ସ୍ୱର୍ଗତ ସହଦେବ ସାହୁଙ୍କ ଦୁଇ ପୁତ୍ର ଶ୍ରୀ ଚୈତନ୍ୟ ସାହୁ ଏବଂ ଶମ୍ଭୁ ସାହୁ। ଏହି ନାମଯଜ୍ଞ ଅନୁଷ୍ଠାନ ପକ୍ଷରୁ ସର୍ବସମ୍ମତ କର୍ମେ ପୂଜାକର୍ତ୍ତା ରୂପେ ଶ୍ରୀଯୁକ୍ତ ବଳରାମ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କାଞ୍ଚନ ସାହୁଙ୍କୁ ଗାଁର ସମସ୍ତେ ମନୋନୀତ କରିଥିଲେ। ସେହିପରି ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ମାଝୀ, ଉପସଭାପତି ଶ୍ରୀଯୁକ୍ତ ଗୋକୁଳ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ମାଧବ ଭେସାଲ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଡମ୍ବରୁଧର ନାୟକ ରହିଥିଲେ। କଳାହାଣ୍ଡି ଜିଲ୍ଲାର 8ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ସଫଳ କରିବା ପାଇଁ ଗାଁର ଆବାଳବୃଦ୍ଧ ବନିତା ଏକ ମନ ଏକ ପ୍ରାଣ କରି ନାମ ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଳାହାଣ୍ଡିଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
Hare Rama, Hare Rama,